ନମସ୍କାର, ଜେଜେ ଡିଜାଇନ୍ ସଲ୍ୟୁସନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ମିଶନ ଶକ୍ତି ବିଭାଗ ଦ୍ୱାରା ଲଞ୍ଚ ହୋଇଥିବା ବ୍ଲିସ୍ ପୋର୍ଟାଲରେ କିପରି ଏସ୍ଏଚ୍ଜିର କେୱାଇସି ଅପଡେଟ୍ କରିବେ, ତାହା ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ବ୍ଲିସ୍ ପୋର୍ଟାଲକୁ ଯାଇ ଲଗଇନ୍ରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ପ୍ରଦାନ କରାଯାଇଥିବା ୟୁଜର ଆଇଡି ଓ ପାସୱାର୍ଡ ପ୍ରବେଶ କରିବା ସହ ପ୍ରଦର୍ଶିତ କ୍ୟାପଚାକୁ ପ୍ରବେଶ କରାନ୍ତୁ। ତାପରେ ଲଗଇନ୍ରେ କ୍ଲିକ୍ କରନ୍ତୁ। ଏବେ ବ୍ଲିସ୍ ପୋର୍ଟାଲର ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ପ୍ରଥମେ ସର୍ଭିସ୍ ଟ୍ୟାବ୍ରେ ଯାଇ ଏସଏଚଜି ଆକାଉଣ୍ଟ ଭେରିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ ପଞ୍ଚାୟତ ଭିଲେଜ୍ ଚୟନ କରନ୍ତୁ। ସେହି ଭିଲେଜ୍ ଅନ୍ତର୍ଗତ ଏସ୍ଏଚ୍ଜିଙ୍କ ମଧ୍ୟରୁ ଯେକୌଣସି ଏସ୍ଏଚ୍ଜିକୁ କ୍ଲିକ୍ କରନ୍ତୁ। ଏବେ ଏସ୍ଏଚ୍ଜିର ସବିଶେଷ ବିବରଣୀ ଆପଣ ଦେଖିପାରିବେ। ଏସ୍ଏଚ୍ଜିର ନାମ, ଆକାଉଣ୍ଟ ନମ୍ବର, ବ୍ୟାଙ୍କ, ବ୍ରାଞ୍ଚର ସଂଶୋଧନ କରି କଣ୍ଟାକ୍ଟ ପର୍ସନର ନାମ, ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଏସ୍ଏଚ୍ଜିର ପାସବୁକ୍ର ପିଡିଏଫ୍ ଫାଇଲ୍ ସିଲେକ୍ଟ କରନ୍ତୁ। ଅପଡେଟ୍ରେ କ୍ଲିକ୍ କରନ୍ତୁ। ଏବେ ପୂର୍ବରୁ ଥିବା ଏସ୍ଏଚ୍ଜିର ବିବରଣୀ ଓ ବର୍ତ୍ତମାନ ସଂଶୋଧନ ହୋଇଥିବା ବିବରଣୀ ସ୍କ୍ରିନରେ ଦେଖାଯିବ। ତାହାକୁ ଭଲଭାବେ ଦେଖି ନିଅନ୍ତୁ ଏବଂ କିଛି ଭୁଲ ଥିଲେ କ୍ୟାନସେଲରେ କ୍ଲିକ୍ କରି ଠିକ୍ କରନ୍ତୁ, ନଚେତ୍ କନଫର୍ମରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସମ୍ମୁଖରେ ଡିଟେଲ୍ସ ଅପଡେଟ୍ ସକ୍ସେସଫୁଲି ମେସେଜ୍ ଆସିଯିବ। ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମା ଗ୍ରାମଦେବୀ ଏସ୍ଏଚ୍ଜିର କେୱାଇସି ଅପଡେଟ୍ ପାଇଁ ଅନୁରୋଧ କରାଗଲା। ଏବେ ଲଗ୍ଆଉଟ୍ରେ କ୍ଲିକ୍ କରି ପୁନର୍ବାର ସିଡିପିଓ ଆଇଡିରେ ଲଗ୍ଇନ୍ କରନ୍ତୁ। ସର୍ଭିସ୍ ଟ୍ୟାବ୍ରେ ଯାଇ ଏସ୍ଏଚ୍ଜି ଆକାଉଣ୍ଟ ଭେରିଫିକେସନ୍ ଆପ୍ରୁଭାଲରେ କ୍ଲିକ୍ କରନ୍ତୁ। ଏବେ ଆପ୍ରୁଭାଲ ପାଇଁ ପଠାଯାଇଥିବା ଏସ୍ଏଚ୍ଜିର ବିବରଣୀ ଟେବୁଲରେ ଦେଖାଯିବ। ସିଡିପିଓ ଚାହିଁଲେ ସଂଲଗ୍ନ ହୋଇଥିବା ଫାଇଲରେ କ୍ଲିକ୍ କରି ଦେଖିପାରିବେ। ଏବେ ସେହି ଏସ୍ଏଚ୍ଜିର ବକ୍ସରେ ଟିକ୍ କରି ଆପ୍ରୁଭରେ କ୍ଲିକ୍ କରନ୍ତୁ। ଏବେ ସବିଶେଷ ବିବରଣୀ ଅପଡେଟ୍ ହୋଇଗଲାର ଏକ ମେସେଜ୍ ଆସିବ। ଏହିପରି ଅନ୍ୟ ଏସ୍ଏଚ୍ଜିର କେୱାଇସି ଅପଡେଟ୍ କରିପାରିବେ। ଧନ୍ୟବାଦ। ଆଶା କରେ ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଜୟନ୍ତ, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।